ଆଜିଠୁ 70 ବର୍ଷ ପୂର୍ବେ ଭାରତବାସୀଙ୍କୁ ଭାରତରେ ରହିବାର ଅଧିକାର ମଧ୍ୟ ମିଳୁନଥିଲା। ସେମାନଙ୍କୁ ଖୁବ୍ ନିର୍ଯାତନା ଦିଆଯାଉଥିଲା। ସେମାନଙ୍କଠାରୁ ଖୁବ୍ କାମ ମଧ୍ୟ ଆଦାୟ କରାଯାଉଥିଲା। ଏପରିକି ପଶୁମାନଙ୍କ ପରି ତାଙ୍କ ସହ ବ୍ୟବହାର କରାଯାଉଥିଲା ଏବଂ ସମୟ ଆସିଲେ ସେମାନଙ୍କୁ ନୃଶଂସ ଭାବେ ମାରି ମଧ୍ୟ ଦିଆଯାଉଥିଲା। ସବୁ ଭାରତବାସୀମାନଙ୍କର କେବଳ ଗୋଟିଏ ମାତ୍ର ପ୍ରାର୍ଥନା ଥିଲା ଯେ ଇଂରେଜମାନଙ୍କ ଠାରୁ ନିଜ ଦେଶକୁ କିପରି ସ୍ୱାଧୀନ କରାଇବା, ଯାହାଦ୍ୱାରା ଆମେ ନିଜର ପରିଶ୍ରମର ରୁଟି ନିଜେ ଖାଇପାରିବା, ଯାହାଦ୍ୱାରା ନିଜ ଦେଶରେ ବିଦେଶୀ ପରି ନ ରହି ସବୁ ଅଧିକାର ମଧ୍ୟ ପାଇପାରିବା। ସମ୍ଭବତଃ ଏପରି କୋଟି କୋଟି ଲୋକମାନଙ୍କର ପ୍ରାର୍ଥନାର ଫଳ ଥିଲା ଯେ ଏପରି ଏକ ସାଧାରଣ ସ୍ୱଭାବର ପିଲାଟିଏ ଜନ୍ମ ନେଲା, ଯିଏ ନିଜର ସରଳତା, ସତ୍ୟତା ଏବଂ ଅହିଂସାକୁ ନିଜର ଶକ୍ତି କରି ସୂର୍ଯ୍ୟ ଯେଉଁ ସଭ୍ୟତାର ଅସ୍ତ ହେଉନଥିଲା, ଏପରି ଇଂରେଜ ସରକାରଠାରୁ ଭାରତକୁ 15 ଅଗଷ୍ଟ 1947ରେ ସ୍ୱାଧୀନତା ଆଣିଦେଇଥିଲା। ଏବେ ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ମୁଁ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛି। ପିଲାବେଳେ କିପରି ସ୍ୱଭାବର ଥିଲେ ସେ ଏବଂ ଦେଶଭକ୍ତି କିପରି ତାଙ୍କର ହୃଦୟରେ ସୃଷ୍ଟି ହେଲା ଏବଂ କିପରି ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ, ଏହିସବୁ ବିଷୟରେ ଚାଲନ୍ତୁ ଜାଣିବା। 2 ଅକ୍ଟୋବର 1869 ମସିହାରେ ଗୁଜରାଟର ପୋରବନ୍ଦରଠାରେ ଗାନ୍ଧିଜୀଙ୍କର ଜନ୍ମ ଏକ ସାଧାରଣ ପରିବାରରେ ହୋଇଥିଲା। ତାଙ୍କର ପିତାଙ୍କର ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କର ନାମ ପୁତଲିବାଇ ଥିଲା। ଗାନ୍ଧିଜୀଙ୍କ ବାପା ସମୁଦାୟ 4ଟି ବିବାହ କରିଥିଲେ ଏବଂ ଗାନ୍ଧିଜୀ ତାଙ୍କ ବାପାଙ୍କର ଚତୁର୍ଥ ସ୍ତ୍ରୀ ପୁତଲିବାଇଙ୍କର ସନ୍ତାନ ଥିଲେ। ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାବେଳେ ବଡ଼ ଲାଜକୁଳ ସ୍ୱଭାବର ଥିଲେ ଗାନ୍ଧିଜୀ। ସେ ଖୁବ୍ କମ୍ କଥା କହୁଥିଲେ ଏବଂ ନୂଆ ଲୋକମାନଙ୍କ ସହ କିମ୍ବା ଭିଡ଼ରେ କଥା ହେବା ପାଇଁ ସେ ଅସହଜ ମନେ କରୁଥିଲେ। 1874 ମସିହାରେ ଗାନ୍ଧିଜୀଙ୍କର ବାପା ପୋରବନ୍ଦରରୁ ରାଜକୋଟକୁ ଚାଲି ଆସିଥିଲେ। 1876 ମସିହାରେ ସେ ସେଠାରେ ଦେୱାନ ଭାବରେ ମଧ୍ୟ ନିଯୁକ୍ତି ପାଇଥିଲେ। ଗାନ୍ଧିଜୀ ସେଇଠି ନିଜର ପାଠ ଚାଲୁ ରଖିଥିଲେ ଏବଂ କେବଳ 11 ବର୍ଷ ବୟସରେ ଗାନ୍ଧିଜୀ ନିଜର ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଗାନ୍ଧିଜୀ ଯେତେବେଳେ କେବଳ 13 ବର୍ଷର ଥିଲେ, ତାଙ୍କର ପିତାମାତା ତାଙ୍କଠାରୁ ବୟସରେ 1 ବର୍ଷ ବଡ଼ କସ୍ତୁରବାଙ୍କୁ ତାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ଗାନ୍ଧିଜୀ ସେତେବେଳେ ବିବାହ ତ କରିନେଇଥିଲେ, କିନ୍ତୁ ତାଙ୍କର ସ୍ତ୍ରୀଙ୍କ ସହ ରହୁନଥିଲେ। ସେ ଭାବୁଥିଲେ ଯେ 13 ବର୍ଷରେ ବିବାହର ଅର୍ଥ ହେଲା କିଛି ମିଠାଇ ଖାଇବା, କିଛି ନୂଆ ଜାମା ପିନ୍ଧିବା ଏବଂ ୟାଠାରୁ ଆଉ ଅଧିକ କିଛି ନୁହେଁ। କିନ୍ତୁ ସମୟ ବଢ଼ିବା ସହ ଗାନ୍ଧିଜୀ ନିଜର ସ୍ତ୍ରୀଙ୍କ ପ୍ରତି ଥିବା ତାଙ୍କର କର୍ତ୍ତବ୍ୟକୁ ହୃଦୟଙ୍ଗମ କରିଥିଲେ। 18 ବର୍ଷ ହୋଇଥିବା ବେଳେ ଗାନ୍ଧିଜୀଙ୍କର ପ୍ରଥମ ସନ୍ତାନ ହୋଇଥିଲା, କିନ୍ତୁ କିଛି ଦିନ ପରେ ସେ ମୃତ୍ୟୁବରଣ କରିଥିଲା। 18 ବର୍ଷ ବୟସରେ ହିଁ ଗାନ୍ଧିଜୀ ନିଜର ଗ୍ରାଜୁଏସନକୁ ଅହମ୍ମଦାବାଦ କଲେଜରୁ ମଧ୍ୟ ସମ୍ପୂର୍ଣ୍ଣ କରିନେଇଥିଲେ। ଗ୍ରାଜୁଏସନ ପରେ ତାଙ୍କୁ ଲୋକମାନେ ଭାରତରୁ ବାହାରକୁ ଯାଇ ଓକିଲାତି ପଢ଼ିବା ପାଇଁ ପ୍ରେରିତ କଲେ। ସେହି ସମୟ ମଧ୍ୟରେ ଗାନ୍ଧିଜୀଙ୍କର ଦ୍ୱିତୀୟ ସନ୍ତାନ ମଧ୍ୟ ଜନ୍ମ ନେଇଥିଲା, ଯାହାର ନାମ ହୀରାଲାଲ ଥିଲା। ଗାନ୍ଧିଜୀଙ୍କ ମା ଚାହୁଁଥିଲେ ଯେ ଏତେ କମ୍ ବୟସରେ ଗାନ୍ଧିଜୀ ନିଜର ପରିବାରଠାରୁ ଅଲଗା ହୋଇ ବିଦେଶ ନ ଯାଆନ୍ତୁ, କିନ୍ତୁ ଗାନ୍ଧିଜୀ ସମ୍ପୂର୍ଣ୍ଣ ଭାବେ ବିଦେଶ ଯାଇ ଓକିଲାତି ପାଠ ପଢ଼ିବାକୁ ମନସ୍ଥ କରିନେଇଥିଲେ। ଦେଶ ଛାଡ଼ିବା ପୂର୍ବରୁ ଗାନ୍ଧିଜୀ ନିଜର ମାଙ୍କୁ ଶପଥ ଦେଇଥିଲେ ଯେ ସେ ବିଦେଶ ଯାଇ ଆଲକୋହଲ, ମାଂସ ଏବଂ ପାନ ସିଗାରେଟ ପରି ଜିନିଷରେ ହାତ ମଧ୍ୟ ଦେବେ ନାହିଁ। ଏହିପରି ଭାବେ 1888 ମସିହାରେ ଗାନ୍ଧିଜୀ ନିଜର ପରିବାର ଏବଂ ନିଜର ଦେଶକୁ ଛାଡ଼ି ଇଂଲଣ୍ଡରେ ଓକିଲାତି ଶିକ୍ଷାରେ ଆଡମିସନ ନେଇଥିଲେ। ସେଠାରେ ସେ ପବ୍ଲିକ ସ୍ପିକିଂ ଗ୍ରୁପକୁ ଜଏନ୍ କରି ତାଙ୍କର ପିଲାଦିନର ଯେଉଁ ଲାଜକୁଳ ସ୍ୱଭାବ ପରି ଦୁର୍ବଳତା ଥିଲା, ତାକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଥିଲେ। ଗାନ୍ଧିଜୀ ଯେତେବେଳେ ଇଂଲଣ୍ଡରେ ରହି ଓକିଲାତି ଶିକ୍ଷା ଜାରି ରଖିଥିଲେ, ତାଙ୍କର ମାତାଙ୍କର ଏଠି ଭାରତରେ ଦେହାନ୍ତ ହୋଇଯାଇଥିଲା, କିନ୍ତୁ ସେତେବେଳେ ତାଙ୍କୁ କେହି ଜଣାଇ ନଥିଲେ। 1991 ମସିହାରେ ଗାନ୍ଧିଜୀ ନିଜର ଶିକ୍ଷା ସମ୍ପୂର୍ଣ୍ଣ କରି ଯେତେବେଳେ ଭାରତକୁ ଫେରିଲେ, ସେତିକିବେଳେ ତାଙ୍କର ମାତାଙ୍କର ଦେହାନ୍ତ ହୋଇଯାଇଥିବାର ଖବର ଶୁଣିବାକୁ ପାଇଲେ। ସେତିକିବେଳେ ସେ ବହୁତ ଦୁଃଖୀ ମଧ୍ୟ ହୋଇଥିଲେ। ଗାନ୍ଧିଜୀ ରାଜକୋଟ ଏବଂ ଅହମ୍ମଦାବାଦରେ ନିଜର ଓକିଲାତି ପେସା ଜାରି ରଖିଥିଲେ। 1893 ମସିହାରେ ସାଉଥ ଆଫ୍ରିକାରେ ଓକିଲାତି କରିବା ପାଇଁ ତାଙ୍କ ପାଖକୁ ଆମନ୍ତ୍ରଣ ଆସିଥିଲା। ସେ ସାଉଥ ଆଫ୍ରିକାକୁ ଯାଇ ସେଠାରେ ଓକିଲାତି ମଧ୍ୟ ଆରମ୍ଭ କରିଥିଲେ। ସେହି ସମୟରେ ସାଉଥ ଆଫ୍ରିକାରେ ଇଂରେଜମାନଙ୍କର ଶାସନ ଚାଲିଥିଲା।
ସେଠାରେ କଳା ଗୋରା ଭେଦଭାବ ଚରମ ସୀମାରେ ଜାରି ରହିଥିଲା। ଗୋରା ଲୋକମାନେ କଳା ଲୋକମାନଙ୍କୁ କ୍ରୀତଦାସ ବୋଲି ଭାବୁଥିଲେ। ଦିନେ ଗାନ୍ଧିଜୀ ଟ୍ରେନର ପ୍ରଥମ ଶ୍ରେଣୀ ଟିକେଟରେ ଯାତ୍ରା କରୁଥିଲା ବେଳେ ଇଂରେଜମାନଙ୍କର ତାଙ୍କ ଉପରେ ନଜର ପଡ଼ିଥିଲା। ଇଂରେଜମାନେ ତାଙ୍କୁ ପ୍ରଥମ ଶ୍ରେଣୀରେ କେବଳ ଗୋରା ଲୋକମାନେ ବସିପାରିବେ ବୋଲି କହିଥିଲେ ଏବଂ ତୃତୀୟ ଶ୍ରେଣୀ ବଗିକୁ ଚାଲିଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗାନ୍ଧିଜୀ ଏହାର ବିରୋଧ କରିଥିବାରୁ ତାଙ୍କୁ ସେଠାରେ ଇଂରେଜମାନେ ମାଡ଼ ମାରିବା ସହ ଷ୍ଟେସନରେ ଓହ୍ଲାଇ ଦେଇଥିଲେ। ଏହି ଘଟଣାଟି ଗାନ୍ଧିଜୀଙ୍କୁ ଏତେ ଆଘାତ କରିଥିଲା ଯେ ସେ ଏହା ବିରୁଦ୍ଧରେ କଳା ଲୋକମାନଙ୍କୁ ଏକତ୍ରିତ କରି ସତ୍ୟାଗ୍ରହ ଆନ୍ଦୋଳନ କଲେ ଏବଂ ଜେଲ୍ ମଧ୍ୟ ଗଲେ, ଯାହା ତାଙ୍କ ଜୀବନର ପ୍ରଥମ ଜେଲ୍ ଯାତ୍ରା ଥିଲା। ଇଂରେଜମାନେ ହାର ମାନି ନିଜର ଭୁଲ ବୁଝିବା ସହ କଳା ଗୋରା ଲୋକମାନଙ୍କ ପ୍ରତି ଭେଦଭାବ କରୁଥିବା ତାଙ୍କର ଆଇନକୁ ପରିବର୍ତ୍ତନ କରିଥିଲେ। ଦୀର୍ଘ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ରହି ଗାନ୍ଧିଜୀ 1915ରେ ଭାରତକୁ ଫେରିଲେ। ସେ ଅହମ୍ମଦାବାଦ ଆସି ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ଗାନ୍ଧିଜୀ କହୁଥିଲେ, ଯିଏ ପରିଶ୍ରମ ନ କରି ଖାଏ, ସେ ଚୋରି ଅନ୍ନ ଭକ୍ଷଣ କରେ। ତେଣୁ ସାବରମତୀ ଆଶ୍ରମର ପ୍ରତ୍ୟେକ ଲୋକଙ୍କୁ କାମ କରିବାକୁ ପଡୁଥିଲା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଥିଲେ ଗାନ୍ଧୀଙ୍କ ପରମ ବନ୍ଧୁ। ଅନ୍ୟପକ୍ଷରେ ଗାନ୍ଧିଜୀ ସବୁବେଳେ କର୍ମ ଉପରେ ବିଶ୍ୱାସ କରୁଥିଲେ। ତେଣୁ ରବୀନ୍ଦ୍ରନାଥ ସର୍ବପ୍ରଥମେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତା ପରଠାରୁ ମୋହନଦାସ ହେଲେ ମହାତ୍ମା ଗାନ୍ଧୀ। 1921 ମସିହାରେ ଇଂରେଜ ସରକାର ବିରୁଦ୍ଧରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ଯୋଗୁଁ ଗାନ୍ଧୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 1928 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍ଥା ବିରୁଦ୍ଧରେ ସାଇମନ ଫେରିଯାଅ, 1930 ମସିହାରେ ଗୁଜୁରାଟର ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ, ବିଦେଶୀ ବସ୍ତ୍ର ବର୍ଜନ, ମଦ ଦୋକାନ ଆଗରେ ସତ୍ୟାଗ୍ରହ କରିବା ଯୋଗୁଁ ତାଙ୍କୁ ପୁନର୍ବାର ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। 1930 ମସିହାରେ ଇଂଲଣ୍ଡରେ ଭାରତ ଶାସନ ବିଷୟରେ ଏକ ଅଧିବେଶନ ହେଲା। ଏହାକୁ ପ୍ରଥମ ଗୋଲ ଟେବୁଲ ବୈଠକ ମଧ୍ୟ କୁହାଯାଏ। 1931 ମସିହା ସେପ୍ଟେମ୍ବର 7 ତାରିଖରେ ଗାନ୍ଧିଜୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇ ଇଂଲଣ୍ଡଠାରେ ଭାରତୀୟମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିବା ପାଇଁ ଦାବି କରିଥିଲେ। କିନ୍ତୁ ସରକାର ତାହା ଗ୍ରହଣ କଲେ ନାହିଁ। ତେଣୁ 1932 ମସିହାରେ ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଲା। 1934 ମସିହାରେ ଗାନ୍ଧିଜୀ ଓଡ଼ିଶାରେ ଏକ ମାସ ପଦଯାତ୍ରା କରିଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ପର୍କରେ ତାଙ୍କର ଭଲ ଧାରଣା ଥିଲା। ସେ କହିଥିଲେ, ଗୋପବନ୍ଧୁ ଆମମାନଙ୍କୁ ଅପୂର୍ବ ଆଦର୍ଶ ଦେଖାଇ ଯାଇଛନ୍ତି। ସେ ଜଣେ ପ୍ରକୃତରେ ତ୍ୟାଗୀ ଓ ଦେଶ ସେବକ ଥିଲେ। 1940 ମସିହାରେ ରାମଗଡ଼ କଂଗ୍ରେସ ଅଧିବେଶନରେ ଭାରତକୁ ଇଂରେଜ ସରକାର ପୂର୍ଣ୍ଣ ସ୍ୱାଧୀନତା ଦେଉ ବୋଲି ପ୍ରସ୍ତାବ ହେଲା। 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ହେଲା। ଏଥିରେ ମହାତ୍ମା ଗାନ୍ଧୀ ଗିରଫ ହେଲେ ଏବଂ 21 ଦିନ ଜେଲ୍ ଭିତରେ ଅନଶନ କଲେ। ଜେଲରେ କସ୍ତୁରବା ମୃତ୍ୟୁବରଣ ମଧ୍ୟ କରିଥିଲେ। ଗାନ୍ଧିଜୀ ଜେଲରୁ ମୁକ୍ତ ହୋଇ ପୁଣି ଆନ୍ଦୋଳନ ଆରମ୍ଭ କଲେ। ଶେଷରେ ବାଧ୍ୟ ହୋଇ ଇଂରେଜ ସରକାର ସ୍ୱାଧୀନତା ଦେବା ପାଇଁ ରାଜି ହେଲେ। 1947 ମସିହା ଅଗଷ୍ଟ 15 ତାରିଖ ଆମ ରାଷ୍ଟ୍ରର ଜୀବନରେ ଏକ ଐତିହାସିକ ଦିବସ। ଏହି ଦିନ ଭାରତ ସ୍ୱାଧୀନ ହୋଇଥିଲା। 1948 ମସିହା ଜାନୁଆରୀ 30 ତାରିଖ ଶୁକ୍ରବାର, ସେତେବେଳେ ଅପରାହ୍ନ 3ଟା 30 ମିନିଟ୍। ମନୁ ଓ ଆଉ ଦୁଇ ସେବିକାଙ୍କ କାନ୍ଧରେ ହାତ ଦେଇ ଗାନ୍ଧିଜୀ ପ୍ରାର୍ଥନା ସଭାକୁ ଆଗେଇ ଗଲେ। ଏହି ସମୟରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଗାନ୍ଧୀଙ୍କ ଗୋଡ଼ ତଳେ ବସି ପଡ଼ି 3 ରାଉଣ୍ଡ ଗୁଳି ଚଳାଇଲା। ସେ ହେ ରାମ କହି ଟଳି ପଡ଼ିଲେ। ଆମ ଜୀବନର ଆଲୁଅ ଲିଭିଗଲା, କିନ୍ତୁ ସେ ଯେଉଁ ଆଲୁଅ ଜାଳି ଦେଇ ଯାଇଛନ୍ତି, ତାହା ସମସ୍ତ ବିଶ୍ୱକୁ ଆଲୋକିତ କରୁଥିବ। ଏହା ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ଜୀବନୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଦେବା ସହ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଧନ୍ୟବାଦ।